ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ ଦେଖିବା ଅନୁଭବ ମହାନ୍ତି ଆଉ ଏଇ ନିର୍ଲଜ ରିପୋର୍ଟର ସଂଗ୍ରାମ କେମିତି ବର୍ଷାଙ୍କୁ ଗାଳି ଦେଉଛନ୍ତି।
ଆଚ୍ଛା, ଦୁଇ ଜଣ ବ୍ୟକ୍ତି, ଆଉ কোনো ଅପସନ୍ ନଥିବ, କେବଳ ଗୋଟିଏ ଅପସନ୍ ରହିବ ଯେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣଙ୍କୁ ବାଛିବା ପାଇଁ ହିଁ ପଡ଼ିବ। ଏଇ ଦୁଇ ଜଣଙ୍କ ଭିତରେ ଭଲ କିଏ କହିବା ପାଇଁ ହିଁ ପଡ଼ିବ। ଯଦି ଏମିତି ଗୋଟେ ପ୍ରଶ୍ନ ଆସିଲା ଆପଣଙ୍କ ପାଖକୁ, ଭିକେ ପାଣ୍ଡିଆନ ଓ ବର୍ଷା ପ୍ରିୟଦର୍ଶିନୀ, କାହାକୁ ବାଛିବେ?
अभी मजा आएगा ना भिड़ू।
ନୋଟା।
कौन है ये लोग? कहां से आते हैं ये?
ତ ଏଇଟା ଟଫ୍ କ୍ୱେଶ୍ଚିନ୍ ଥିଲା ଏ ପଡକାଷ୍ଟର, ତାହେଲେ ଆପଣ ମାନିବେ? ଏଇ ପଡକାଷ୍ଟର ସବୁଠୁ ଟଫ୍ କ୍ୱେଶ୍ଚିନ୍ ଏଇଟା ମୋ ତରଫରୁ ଥିଲା ଆପଣଙ୍କ ପାଇଁ।
ଇଣ୍ଟରେଷ୍ଟିଂ ଥିଲା।
ଓକେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ରିପୋର୍ଟର ନୁହେଁ, ଗୋଟେ ଦଲାଲ। ଶଳାର କି ହସ! ଏ ନିର୍ଲଜ ଅନୁଭବଙ୍କୁ କୋଶ୍ଚିନ୍ କଲା, ଅନୁଭବ ନୋଟା ଆନ୍ସର ଦେଲା। ହେଲେ ଏଠି ନୋଟା କୁଆଡ଼ୁ ଆସିଲା? ଅପସନ୍ରେ ତ ନୋଟା ନାହିଁ। ଆଉ ଆପଣ ଯଦି ନୋଟାର ଅର୍ଥ ବୁଝିଲେ, ତାହେଲେ କମେଣ୍ଟ କରନ୍ତୁ। ତା ପୂର୍ବରୁ ଦେଖନ୍ତୁ, ଏଇ ଦୁଇ ଜଣଙ୍କୁ ଲୋକେ କେମିତି କମେଣ୍ଟ ବକ୍ସରେ ପେଲିଛନ୍ତି।
अभी मजा आएगा ना भिड़ू।
ଦେଖନ୍ତୁ, ଏଠି ଫାଷ୍ଟ ଜଣେ କମେଣ୍ଟ କରି ଲେଖିଛନ୍ତି, "ବର୍ଷା is the best." ମାନେ ଏଠି ବର୍ଷାଙ୍କୁ ହିଁ ପ୍ରଶଂସା କରାଯାଇଛି। ସେହିପରି ଦ୍ୱିତୀୟ ଜଣ ଲେଖିଛନ୍ତି, "ବର୍ଷା ପ୍ରିୟଦର୍ଶିନୀଙ୍କୁ ଏହି କଥା ଥରେ ପଚାର, ସେ ଠିକ୍ ଉତ୍ତର ଦେବେ, ଅନୁଭବ ଆଉ ରାନୀ ପଣ୍ଡା ଭିତରୁ କାହାକୁ ବାଛିବେ?" ସେହିପରି ତୃତୀୟ ଜଣ ଲେଖିଛନ୍ତି, "କେମିତି ହସି ପାରୁଛ ଭାଇ?" ସେହିପରି ଆଉ ଜଣେ ଭାଇ ଲେଖିଛନ୍ତି, "ଅପସନ୍ରେ ତ ନାହିଁ, ନୋଟା ଆସିଲା କୁଆଡ଼ୁ?" ସେହିପରି ଆଉ ଜଣେ ଭାଇ ଲେଖିଛନ୍ତି, "ଛେଳି କିମ୍ବା ମେଣ୍ଢା ବାଛିବ କହିଲେ ଯଦି ଉତ୍ତର ଶୃଗାଳ ଆସିବ। ଏଠାରେ ଶିକ୍ଷକ ମୂର୍ଖ ନା ଛାତ୍ର ମୂର୍ଖ, ମୁଁ ଜାଣିପାରୁନି।" ସେହିପରି ପଞ୍ଚମ ଜଣଙ୍କ ଭାଇ ଲେଖିଛନ୍ତି, "ଗୋଟିଏ ବାଛିବାକୁ ପଡ଼ିବ କହିଲେ ବୁଝିପାରୁନି ବୋଧେ, ବୋକାଚୋଦା ନୋଟା କହୁଛି, ମାଇପ ଛଡ଼ା ଲାଜ ଲାଗୁନି।" ସେହିପରି ଆଉ ଜଣେ ଭାଇ ଲେଖିଛନ୍ତି, "ଆଗରୁ ବହୁତ ଭଲ ଲାଗୁଥିଲା ବର୍ଷାଙ୍କୁ, ସେଥିପାଇଁ ଆଗରୁ ବର୍ଷାଙ୍କୁ ବାଛିଥିଲ, ଏବେ ଲୋଟା କହୁଛ, କି ହସ ଦେଖ।" ସେହିପରି ଆଉ ଜଣେ ଭାଇ ଲେଖିଛନ୍ତି, "ତୁମକୁ ଲାଜ ନାହିଁ, ଅଲାଜୁକ ଗୁଡ଼ା।" ସେହିପରି ଆଉ ଜଣେ ଲେଖିଛନ୍ତି, "ମାଇପ ଛଡ଼ା।" ଦେଖନ୍ତୁ, ଆଉ ଜଣେ ଭାଇ ଏଠି ବଢ଼ିଆ ମଜାଦାର ଲେଖିଛନ୍ତି, "ଅଲଗା କିଛି ଭିଡ଼ିଓ ମିଳୁନି ନା କ'ଣ?" ସେହିପରି ଆଉ ଜଣେ ଲେଖିଛନ୍ତି, "ବର୍ଷା ଦିଦି is the best ଦିଦି, ସାଲୁଟ୍।"
बात तो सही है।
ସେହିପରି ଆଉ ଜଣେ ଲେଖିଛନ୍ତି ମଜା କଥା, "ମାଇପ ଛଡ଼ା ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲା।"
यही नहीं, अभी और सुनिए।
ଆପଣମାନେ ତ ସବୁ କମେଣ୍ଟ ପଢ଼ିଲେ, ତେବେ କୁହନ୍ତୁ, ଏ ମିଡ଼ିଆ ବାଲା କୋଶ୍ଚିନ୍ କରି ଯେଉଁ ପ୍ରକାର ହସୁଛି, ଏଇଟା କ'ଣ ମିଡ଼ିଆ ବାଲାର କାମ କି? ଗୋଟେ ମହିଳାଙ୍କୁ ଜାଣିଶୁଣି ଅପମାନିତ କରାଯାଉଛି। ତାହା ସହିତ ଆପଣ ଆଉ ଗୋଟେ କଥା ମାର୍କ କରିଥିବେ, ଏଠି ଜଣେ ବି ନିନ୍ଦା କରିନାହାନ୍ତି କି ଗାଳି ଦେଇନାହାନ୍ତି ବର୍ଷାଙ୍କୁ, କିନ୍ତୁ ଏଇ ଧୋକେବାଜ ଅନୁଭବଙ୍କୁ ସମସ୍ତେ ଗାଳି ଦେଇଛନ୍ତି। ସାଙ୍ଗମାନେ, ଏଠି ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯଦି କୌଣସି ବୁଦ୍ଧିମାନ ବ୍ୟକ୍ତି ନୋଟାର ଅର୍ଥ ବୁଝିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ତାହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।